ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ଘର ଅଛି। ଆମ ଘର ଦେଖନ୍ତୁ, ଗରିବ ଘର ଆମର। ଆଜି ଟିକେ ଯିବା ସପିଂ କରିବା ପାଇଁ, ବାରିପଦା ଟିକେ ଯିବା। ନୂଆ ବର୍ଷ ପାଖେଇ ଆସୁଛି, ତେଣୁ ଟିକେ ହାଲକା ଫୁଲକା ସପିଂ କରିବା। ଯିବା, ଖିଆପିଆ କରିବା, ବୁଲାବୁଲି ଟିକେ କରିବା। ଏବେ ଆମେ ଫ୍ରେଶ୍ ହେଇଯିବା, ତାପରେ ବାହାରିବା। ଚାଲନ୍ତୁ ସାଙ୍ଗମାନେ, ଯିବା। ଚା ଖଟିରେ ପହଞ୍ଚିଗଲେ ସାଙ୍ଗମାନେ। ଏବେ ଟିକେ ହାଲକା ଟିକେ ଚା ପିଇଦେବା ଭାଇଙ୍କ ପାଖରୁ। V2ରେ ପହଞ୍ଚି ଯାଇଛେ ସାଙ୍ଗମାନେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ସାଙ୍ଗମାନେ, ଏଠି ତ ସେମିତି ଭଲ ପସନ୍ଦ କଲା ଭଳିଆ ଜ୍ୟାକେଟ୍ ନାହିଁ। ଚାଲନ୍ତୁ ବିଶାଲରେ ଟିକେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଅଛି ସେଠି। ମାର୍କେଟିଂ ସରିଗଲା, ଏବେ ଆମେ ପହଞ୍ଚିଗଲୁ ମୟୂରଭଞ୍ଜ ମହୋତ୍ସବରେ ଟିକେ ବୁଲାବୁଲି କରିବା ପାଇଁ। ଦେଖନ୍ତୁ ଏଠି କେମିତି ଦୋକାନ ସବୁ ଷ୍ଟଲ୍ ପଡ଼ିଛି ସବୁ। ଏଠି ସବୁ ଜିନିଷ ଆପଣମାନେ ପାଇପାରିବେ। ସବୁକିଛି ଏଭ୍ରିଥିଙ୍ଗ ମୟୂରଭଞ୍ଜ ଫେମସ୍ ସବୁ ଜିନିଷ ଆପଣମାନେ ପାଇପାରିବେ ଏଠୁ। ଏମିତି ଷ୍ଟଲ୍ ସବୁ ଲମ୍ବା ଲମ୍ବା ପଡ଼ିଛି। ଦେଖନ୍ତୁ, ଏଠି ସବୁ ଡିଜାଇନ୍ ହେଇଛି, ବନା ହେଇଛି ମୟୂରଭଞ୍ଜ ପାହାଡ଼, ହାତୀ, ହାତୀର ପିଲା ବି ଗୋଟେ ବନା ହେଇଛି ଆଜ୍ଞା, ବହୁତ ସୁନ୍ଦର। ଦେଖନ୍ତୁ, ଏପଟେ ବି ବହୁତ ଷ୍ଟଲ୍ ଅଛି। ଷ୍ଟେଜ୍ ଏମିତି ସବୁ ନଜାରା ରହିଛି ଷ୍ଟେଜ୍ର। ଜୟ ମୟୂରଭଞ୍ଜ। ଏଠି ଲେଡ଼ିଜ୍ ମାନଙ୍କର ଆଇଟମ୍ ସବୁ, ଶାଢ଼ୀ, ଏଠି ବ୍ଲାଙ୍କେଟ୍, ଏପଟେ ସବୁ ଛୋଟ ପିଲାମାନଙ୍କ ଡ୍ରେସ୍, କସ୍ମେଟିକ୍ସ, ଷ୍ଟେସନାରୀ ଦୋକାନ ସବୁ କିଛି ଏ ସାଇଡ଼୍ରେ ରହିଛି। ନାଇଟ୍ ପ୍ରୋଗ୍ରାମ୍ ପାଇଁ ଏପଟେ ଆଜ୍ଞା ଡାନ୍ସ ପ୍ରାକ୍ଟିସ୍ ଚାଲିଛି, ପିଲାମାନେ କରୁଛନ୍ତି। ଏ ଦେଖନ୍ତୁ, ପ୍ଲାଷ୍ଟିକ୍ ଫୁଲ ସବୁ କେମିତି ଡିଜାଇନ୍। ଏବେ ଭୋକ ହେଲାଣି ପ୍ରବଳ ସାଙ୍ଗମାନେ। ଏବେ ଯିବୁ କେଉଁଠି ଗୋଟେ ହୋଟେଲ ଦେଖିବା ପାଇଁ। ଥକିଗଲୁଣି ବୁଲି ବୁଲି ଆଜ୍ଞା। ଏତେ ବଡ଼ ମେଳା ବୁଲିବା ବହୁତ କଷ୍ଟ। ଏବେ ପହଞ୍ଚିଗଲୁ ସୂର୍ଯ୍ୟାଂଶୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଯିବା, ଚାଲନ୍ତୁ ଭିତରକୁ, ଖାଇବା। ଏଟା ହୋଟେଲ ଭିତର କିଚେନ୍ ସାଇଟ୍। ଏଇ ପ୍ରକାର କିଚେନ୍ ବନା ହେଉଛି, ଏଠି ସବୁ ରୋଷେଇ ହେଉଛି। ଚାଲନ୍ତୁ ବାହାର ନଜାରାଟା ଟିକେ ଦେଖନ୍ତୁ କେମିତି ହେଇଛି ନ୍ୟାସନାଲ୍ ସାଇଡ଼୍ରେ।
120।
120 ଚିକେନ୍ ନା ବିରିୟାନୀ ଗୋଟେ ଦେଇଦଉନ୍, ଆଉ ମାଛ ମିଲ୍ ଗୋଟେ ଦେଇଦଉନ୍। ତ ବିରିୟାନୀଟା ଏଇ ଟାଇପ୍ର ଅଛି। ଏ ଦେଖନ୍ତୁ ମାଛ ମିଲ୍। ମ୍ୟାଡ଼ାମ୍ ତାଙ୍କର ମାଛ ଖାଇବେ, ଆମେ ବିରିୟାନୀ ଖାଇବା। ଆଉ ଚିଲିଟା ଦେଖନ୍ତୁ, ଏଇ ଟାଇପ୍ର ଅଛି।
ଟେଷ୍ଟ ଭଲ।
ଟେଷ୍ଟ ବଢ଼ିଆ ଅଛି, ସବୁ ଜିନିଷର ଟେଷ୍ଟ ଭଲ ଅଛି। ଦେଖନ୍ତୁ, ଖାଇବା ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ବିରିୟାନୀ ବି ମସ୍ତ ଅଛି, ଚିଲି ବି ମସ୍ତ ଅଛି। ସାଦା ମିଲ୍ଟା କେମିତି ଲାଗୁଛି? ସାଦା ମିଲ୍ଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି।
ଆପଣମାନେ ବି ଏଠିକି ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗିବ ଆପଣମାନେ ବି କମେଣ୍ଟରେ ନିହାତି ଜଣାଇବେ। ନା, କେତେ ଦିନ ହେଲା ଖୋଲିବା ଏବେ?
5-6 ମାସ ଖଣ୍ଡେ ହେଇଗଲାଣି।
5-6 ମାସ ହେଲାଣି। ସବୁ ଜିନିଷ ବହୁତ ବଢ଼ିଆ ହେଇଛି ଭାଇ, ଫାର୍ଷ୍ଟ କ୍ଲାସ୍। ଏଟା ଲୋକେସନଟା ଟିକେ କହିପାରିବେ?
ଲୋକେସନଟା ଏଟା ବେତନଟୀ।
ବେତନଟୀ ଢାବା ପାଖ ନାଇଁ? ଠିକ୍ ଅଛି, ଧନ୍ୟବାଦ ଭାଇ।